ମାସେ ନ ପୁରୁଣୁ ରାସ୍ତା ଅବସ୍ଥା ବେହାଲ, ହାତ ମାରିଲେ ଉଠି ଯାଉଛି ପିଚୁ। ଅସରାଏ ବର୍ଷାରେ ରାସ୍ତା ଧୋଇ ଯାଇଥିବାରୁ ବଢ଼ିବାରେ ଲାଗିଛି ଅସନ୍ତୋଷ। କୋରାପୁଟ ବୈପାରିଗୁଡ଼ା ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରୁ ବାରଙ୍ଗପାଲି ଗାଁ ଯାଏ ରାସ୍ତା ନିର୍ମାଣରେ ଦୁର୍ନୀତିର ଚିତ୍ର ଏବେ ସାମ୍ନାକୁ ଆସିଛି। ରାସ୍ତା ନିର୍ମାଣ ପାଇଁ 30ଟି ଗଛ କଟାଯାଇଥିବା ବେଳେ ନିମ୍ନମାନର କାମ ପାଇଁ ରାସ୍ତା ଧୋଇଯାଇଛି। ଦୀର୍ଘ ବର୍ଷର ଦାବି ପରେ କୋରାପୁଟ ବିଧାୟକ ରଘୁରାମ ପାଡାଲଙ୍କ ପାଣ୍ଠିରୁ 2 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଖୋଦ୍ ବିଧାୟକ ଏ ରାସ୍ତାର ଶୁଭ ଦେଇଥିଲେ, କିନ୍ତୁ ଠିକାଦାର ନିମ୍ନମାନର କାମ କରିଥିବାରୁ ମାସେ ନ ପୁରୁଣୁ ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି। ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାରିଟି ଗାଁ ଲୋକେ। ସେପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସମ୍ପୃକ୍ତ ଯନ୍ତ୍ରୀ।
ପୂଜାରୀଗୁଡ଼ା ପଞ୍ଚାୟତ ଠାରୁ ବାରଙ୍ଗପାଲି 5 କିଲୋମିଟର 2 ଲକ୍ଷ 2 କୋଟି କେତେ ଆଜ୍ଞା, 2 କୋଟି ଟଙ୍କାର କାମଟାକୁ ସେ କଣ୍ଟ୍ରାକ୍ଟର କହିଲାରୁ ବର୍ଷେ ଯାଉ ବୋଲି କହିଲୁ ଆମେ। ବର୍ଷେ ଯାଉ ବୋଲାରୁ ନାଇଁକି ସେ ଆମର କଥା ନ ଶୁଣି ରାତି ରାତି ଆନି ମାଲ ପକାଇ ଦେଇକରି ରାତି ରାତି କାମ ସରାଇକରି ପାଇଗଲା। ଏବେ ତ ଦେଖିଲେ ନାଇଁକି ହାତରେ ବାହାରି ପଡ଼ୁଛି। ରାସ୍ତା ଗୋଟେ ଆସିଥିଲା ବୋଲି ମାତ୍ର ଆମକୁ କେତେ ଖୁସି ଲାଗୁଥିଲା। ଏବେ ଦେଖିଲା ବେଲେ ସବୁଠୁ ଦୁଃଖ ଆରମ୍ଭ ହେଇଗଲା।
ସ୍ୱାଧୀନତାର ବହୁ ବର୍ଷ ପରେ ଆମେ ଦେଖିବାକୁ ପାଇଲୁ ଆମ ଅଞ୍ଚଳରେ କିଛି ଉନ୍ନତି ହେଉଛି, କିନ୍ତୁ ଯେ ରାତି ଅଧିଆ ଉନ୍ନତି ହେଉଛି ଏଭଳି ଭାବରେ ଯେ ସାଧାରଣ ଲୋକ ତାରୁ ଯେଉଁ ପିଚୁ ପଡ଼ିଛି ତାକୁ ହାତରେ ଆଙ୍ଗୁଠିରେ ଉପୁଡ଼ାଇ ଦେଉଛନ୍ତି, ଉପାଡ଼ି ଯାଉଛି। ଏଇଟା କି ଭଳିଆ କାମ? ଏ ପ୍ରଶାସନ କ'ଣ? ଏ ପ୍ରଶାସନ ରାତି ଅଧରେ କାହିଁକି କାମ କରୁଛନ୍ତି? ଦୀର୍ଘ 25 ବର୍ଷ ଶାସନ କଲା ବିଜେଡ଼ି, ତାର ଯେଉଁ ଅବଶିଷ୍ଟ କିଛି ଅର୍ଥ ଥିଲା ତାକୁ ରାତି ଅଧରେ କେମିତି ସାରିବାକୁ ଚେଷ୍ଟା କରୁଛନ୍ତି? ଏଇଟା ଅନ୍ୟାୟ, ଏଇଟା ଅତ୍ୟାଚାର ହେଉଛି ସାଧାରଣ ଜନତାଙ୍କ ପ୍ରତି, ଏଇଟା ଠିକ୍ ହେଉନାହିଁ।
ତେବେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, ଯେଉଁଠି ମାତ୍ର କିଛି ମାସ ଭିତରେ କିଭଳି ରାସ୍ତା କାମର ପରିଣତି ଆପଣ ଦେଖୁଛନ୍ତି। ରାସ୍ତା ସମ୍ପୂର୍ଣ୍ଣ ରୂପେ ପିଚୁ ଛାଡ଼ି ଯାଇଛି ଏବଂ ପୂର୍ବ ଅବସ୍ଥାକୁ ଫେରିଆସିଛି, ଆପଣ ତାକୁ ଦେଖୁଛନ୍ତି। ଯେଉଁଠି କିଛି ବର୍ଷା ହେଇଛି, ମାତ୍ର ଅସରାଏ ବର୍ଷା, କିନ୍ତୁ ରାସ୍ତାର ପରିସ୍ଥିତି ଦେଖନ୍ତୁ ବେହାଲ ହୋଇପଡ଼ିଛି। ନିମ୍ନମାନର କାମକୁ ନେଇକି ଲୋକେ ଦାୟୀ କରିଛନ୍ତି କି ଯେଉଁଠି ଠିକାଦାର କିଭଳି କାମ କରିଛନ୍ତି ତାର ନଗ୍ନ ଚିତ୍ର ଆପଣ ଦେଖୁଛନ୍ତି। ରାସ୍ତା ତିଆରି ହେବାର ମାତ୍ର କିଛି ମାସ ବିତିଛି, କିନ୍ତୁ ବର୍ଷା ଦିନ ଆସୁ ଆସୁ ପିଚୁ ଉଠିଗଲାଣି, ରାସ୍ତା ପୁଣି ଥରେ କାଦୁଅ ହୋଇଗଲାଣି, ଯାହାକୁ ନେଇକି ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।